ପୂଜା କଲା ବେଳକୁ, ଏତେ ଠାକୁର ପୂଜା କଲା ବେଳକୁ ବିରକ୍ତ ହେଇଗଲେଣି। କିଏ ଏତେ ସମୟ ପୂଜା କରିବ? ଏତେ ଠାକୁର ଆମେ କାହିଁ ରଖିଛନ୍ତି ଆଜ୍ଞା, ଜାଣିଛନ୍ତି? କାହିଁକିନା ଆମର 33 କୋଟି ଦେବତା। ଆଜି ଯଦି ଜଗନ୍ନାଥକୁ ଡାକୁଛନ୍ତି, "ଏ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋ ପୁଅଟା ଟିକେ ଭଲ ମାର୍କ ରଖିକି ପାସ୍ କରିଯାଉ। ପ୍ରଭୁ, ଏତିକି ମାଗୁଛି ପ୍ରଭୁ, କଦଳୀ, ଗୁଡ଼, ନଡ଼ିଆ ଯାହା ମାଗିବ ତା ଦେବି, ମୋ ପୁଅଟା ଟିକେ ଭଲ ମାର୍କ ରଖି ପାସ୍ କରିଯାଉ, ଗୋଟେ ବଡ଼ ଚାକିରି କରିବ।" ଯଦି ପୁଅ ଫେଲ ହେଇଗଲା, ତବେ ସେ ଜଗନ୍ନାଥ ଫଗନ୍ନାଥ ଆଉ ପୂଜା ହବନି ଆମ ଘରେ। ତାପରେ ଆଜ୍ଞା ଶିବ ପୂଜା ଆରମ୍ଭ ହେଇଯିବ। ତାପରେ ଡାକିବେ, ହେ ପ୍ରଭୁ ଦେବ ଦେବ ମହାଦେବ ପ୍ରଭୁ, ତମକୁ ଗଞ୍ଜେଇ ଫଞ୍ଜେଇ ଯାହା ମାଗିବ ତା ଦେବି, ମୋର ଗୋଟେ ପୁଅଟେ ହଉ। ତମକୁ ଗଞ୍ଜେଇ ଦେବି, ସବୁ ଦେବି, ଯାହା କହିବ ତା ଦେବି, ଘର୍ଷଣ କରିବି, ସବୁ କରିବି, ମୋର ଖାଲି ଗୋଟେ ପୁଅଟେ ହଉ। ସବୁଦିନ ଯାଇକି, ଦିନେ ହେଲେ କେବେ ଯାଉନଥିବେ, କିନ୍ତୁ ସବୁଦିନ ଯାଇକି ମୁଣ୍ଡ ବାଡ଼େଇବେ ମହାଦେବଙ୍କ ପାଖରେ। ତାପରେ ଯେତେବେଳେ ଝିଅଟେ ହେଇଯିବ, ଆଉ ସେ ଶିବ ଫିବ ଆମ ଘରେ ପୂଜା ହବନି। ତେଣୁ ଆଜ୍ଞା, ଯୋଉ ଠାକୁର ଆମ ଡାକ ନ ଶୁଣିଲା, ସେ ଠାକୁର ଆମର ନୁହଁ। ହଉନି? ତେଣୁ ଏଠି କେହି ଭାବରେ ନାହାନ୍ତି ଆଜ୍ଞା, ଏଠି ସବୁ ସ୍ୱାର୍ଥରେ ଚାଲିଛି। ଏଠି କେହି ଭାବରେ ଭକ୍ତିରେ ନାହାନ୍ତି। ଅଛନ୍ତି? ପ୍ରକୃତରେ ଭଗବାନ କିଏ ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ଧର୍ମ କଣ ନ ଜାଣି। ତେଣୁ ଏଠି ଧର୍ମ କଥା ଶୁଣେଇଲେ କେବଳ ମାଡ଼ ଖାଇବାକୁ ପଡ଼ିବ। ଏଠି କେହି ଧର୍ମରେ ନାହାନ୍ତି ଆଜ୍ଞା। ଆମେ ଯେତେବେଳେ ଛୋଟିଆଟେ ହେଇଥିଲି, ମା ପାଖରୁ କ୍ଷୀର ଖାଉଥିଲୁ, ସେତେବେଳେ ଆମ ମା ଛଡ଼ା ଆଉ ଦୁନିଆରେ ଆମକୁ କେହି ଭଲ ଲାଗୁନଥିଲେ। ଆମ ମା ହଉଛି ସବୁଠାରୁ ବଡ଼। ଯଦି ଆମକୁ କିଏ କାନ୍ଧେଇକି ନେଇଯାଉଥିଲା, କାନ୍ଦିକି ଗଳି ଯାଉଥିଲେ, ମୋ ମା ପାଖରେ ନେଇକି ଛାଡ଼େ। କାହିଁକିନା ମୋ ମା ଛଡ଼ା ଦୁନିଆରେ କେହି ନାହାନ୍ତି, କେବଳ ମୋ ମା ହଉଛି ସବୁଠାରୁ ବଡ଼। ଯୋଉଦିନ ମା ପାଖରୁ କ୍ଷୀର ଛାଡ଼ିଦେଲେ, ସେତେବେଳେ ଇଏ ସ୍ୱାର୍ଥପର ମଣିଷ କଣ କଲା? ବାପା ହାତରୁ ଧରି ପକେଇଲା। ମୋ ପୁଅ ଆମକୁ ଡାକିଛି। ତେଣୁ ବାପା ମା ଖୁସି ହେଇକି ଯେତେବେଳେ ଚାଲି ଯାଆନ୍ତି, ସେଠି ଯାଇକି ପହଞ୍ଚିଲା ପରେ ଆଜ୍ଞା ସଂକଳ୍ପ କରନ୍ତି। ନୂଆ ଶାଢ଼ୀ ପିନ୍ଧି, ନୂଆ ଧୋତି ଫୋତି ପିନ୍ଧି ଯେତେବେଳେ ସଂକଳ୍ପ କରନ୍ତି, ନୂଆ ଶାଢ଼ୀ ଖୋଲିକି ଦେଖନ୍ତି ମୋ ପୁଅ। ଆଜ୍ଞା, ଯେତେବେଳେ ଘର ପ୍ରତିଷ୍ଠା ସରିବ, ତା ସାଙ୍ଗସାଥି ପିଲାର ସାଙ୍ଗସାଥି ଆସିବେ, ଯେତେବେଳେ ବିବାହିତ ହେଇସାରିବେ, ତା ପରଦିନ ପୁଅ କହିବ, ବାପା, ଘର ପ୍ରତିଷ୍ଠା ତ ସରିଲା, ଆଉ ତମେ ତ ତମକୁ ଶ୍ୱାସ ରୋଗ, ତମର ଆଜମା, ତମେ ଯୋଉ ମାପଡ଼ ଫାପଡ଼ ଘରେ ଘରେ ଯଦି ଚାଲିବ, ତମକୁ ଥଣ୍ଡା।
ଟିକେ ହେଲେ ଠିଆ ହୁଅନ୍ତୁ ଅଙ୍କଲ।
ନିଜେ ନ ଖାଇ ନିଜ ଭୋକରେ ରହି ତମ ପେଟକୁ ଭରିଛନ୍ତି। ଆଜି ନିଜେ ନିଃସ୍ୱ ହେଇକି ତମକୁ ଆଜି ବଡ଼ ମଣିଷ
ନାଇଁ ନା, ଟିକେ ଜାଗା ଫାଗା ନାଇଁ ନା।
ଅଙ୍କଲ, ଟିକେ ଦିଅନ୍ତୁ, ଦିଅନ୍ତୁ, ଟିକେ ଭିଡ଼ିଓଟା ଟିକେ ହଉଛି।
ସେଇଦିନ ରାମରାଜ୍ୟ ହେଇଯାଇଥାନ୍ତା। କିନ୍ତୁ ଆଜ୍ଞା ଦେଖିଲେ, ଯୋଉ ପିଲା ବାପାକୁ ଛାଡ଼ିଲା, ମାକୁ ଛାଡ଼ିଲା, ସାଙ୍ଗ ଛାଡ଼ିଲା, ଠାକୁର ଛାଡ଼ିଲା, ସମସ୍ତଙ୍କୁ ଛାଡ଼ି
ନେ ଆଉ।
ଯଦି ଏମିତି ଅଜ୍ଞାନୀ ହେଇକି ଆମେ ଦିନ ବଞ୍ଚିବା, ଆଉ ଆମର ସମୟ ବେଶୀ ଦିନ ନାହିଁ ଆଜ୍ଞା। ଦେଖିବେ, ଖୁବ୍ କମ ଦିନ ଭିତରେ ଦେଖିବେ ଆସୁଛି ଆଜ୍ଞା ମହାକାଳ। ଲକ୍ଷ ଲକ୍ଷ ନର ମରିବେ ଆଖିରେ ଦେଖିବୁ ତୁଇ। ଲକ୍ଷ ଲକ୍ଷ ନର ମରିବେ ଆଖିରେ ଦେଖିବୁ ତୁଇ।
ଆମର ଏଇଟା ହନୁମାନ ମନ୍ଦିରର ପୂଜା ହେଇଥିଲା। ବାସ୍, ଏତିକି ହିଁ ମୁଁ ଭିଡ଼ିଓ କରିଥିଲି। ଆମର କେମିତି ପୂଜା ହେଇଥିଲା ହନୁମାନ ମନ୍ଦିର ଦେଖନ୍ତୁ। ଲାଷ୍ଟକୁ ମୁଁ ଫଟୋ ପୋଷ୍ଟ କରିଛି।